ନା ଗଗନ ଖା।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଆଉ କିଛି ପାର୍ସଲ ଏବେ ଆସିଥିଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଗୋଟେ ୱାଲପେପର୍ ମଗେଇଥିଲି, ଦେଖନ୍ତୁ କେଉଁଠି ଲଗେଇବି, ଆପଣମାନଙ୍କୁ ଅଲଗା ଭିଡ଼ିଓରେ ଦେଖେଇବି। ଖାଲି ଆସିଛି କ'ଣ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ବି ଗୋଟେ ଆସିଛି, ଆଉ ଏଇଟା ବି ଗୋଟେ ଆସିଛି ପାର୍ସଲ, ଦେଖାଉଛି ଆପଣମାନଙ୍କୁ କ'ଣ ଆସିଛି ସବୁ। ଆଉ ଏଇଟାରେ ମୁଁ ଠକି ଯାଇଛି। ଦେଖନ୍ତୁ, ଏଇଟା ଫାଷ୍ଟ ମୁଁ ମଗେଇଥିଲି, ଏଇଟା ତିନିଟା ଥିଲା, ପ୍ରାଇସ୍ ସେମ୍ ଥିଲା, କିନ୍ତୁ ମିଷ୍ଟେକ୍ରେ ମୋର ଗୋଟେ ହେଇଯାଇଛି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ଏଇଟା। ଦେଖନ୍ତୁ, ଏଇ ୱାଲପେପରଟା ବି ମଗେଇଛି। ଧରନ୍ତୁ ଟିକେ। ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ, ପାଖକୁ ଦେଖ, ପାଖକୁ ଦେଖ। ଦେଖନ୍ତୁ, ପିସ୍ ଅଛି। ଏଇଟା ମୁଁ ଲଗେଇଦେବି କେତେବେଳେ କୋଉଠି ଦେଖିବି ଗୋଟେ ଜାଗାରେ। ଆଉ ଗୋଟେ ଜିନିଷ ମଗେଇଛି। ଆସିଗଲା ମୋ ସୋଫା କଭର। ଦେଖିବା କୋଉ ଭଳିଆ ଆସିଛି, କ'ଣ କରିଛି। ମଗେଇଛି ତ ଭଲ ପଡ଼ୁଛି କି ଖରାପ ପଡ଼ୁଛି। ଫାର୍ଷ୍ଟ ଟାଇମ୍ ମଗେଇଛି ଅନଲାଇନ୍ରୁ ଦେଖିକି, ଦେଖିବା। କପଡ଼ାରେ କିଛି କମ୍ପ୍ଲେନ୍ ନାହିଁ, କାହିଁକିନା ଏତେ ସଫ୍ଟ ହେଇଛି, ସ୍ମୁଥ୍ ଲାଗୁଛି, ପୁରା ସାଇନିଂ ଅଛି ଆଉ ବହୁତ ବଢ଼ିଆ ବି ହାତକୁ ଲାଗୁଛି। କିଛି ମାନେ କମ୍ପ୍ଲେନ୍ କରିବାର ଚାନ୍ସ ନାହିଁ, କିନ୍ତୁ ବହୁତ ବଢ଼ିଆ ଅଛି। ଏହାର ପ୍ରାଇସ୍ ହେଉଛି 849 ଟଙ୍କା। ମୁଁ ଯଦି ଆପଣମାନେ ଚାହିଁବେ, ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି। ଆଉ ବହୁତ ବଢ଼ିଆ ଅଛି କପଡ଼ା, କ୍ୱାଲିଟି ସବୁ ବଢ଼ିଆ ଅଛି। ଖାଲି ମୋ ବେଡ଼୍କୁ ହେଉଛି କି ନାହିଁ। ମୁଁ 3x6ରେ ମଗେଇଛି, କାହିଁକିନା ବେଡ଼୍କୁ ହେଉଛି କି ନାହିଁ ଆମେ ଟିକେ ଦେଖିନେବୁ ଏବେ। ଦେଖନ୍ତୁ, ଏଠି ଲଗେଇ ନେଇଛୁ, ହେଇ ତ ଯାଉଛି, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ଏଇଟା ସୋଫା କଭର୍, କିନ୍ତୁ ମୋର ଏଇଟା ବେଡ଼୍ ୱିଥ୍ ସୋଫା ହେଉଛି କି ନାହିଁ ମୁଁ ସେଥିପାଇଁ କନଫ୍ୟୁଜ୍ ଥିଲି। ଦେଖିବା କ'ଣ ହେଉଛି, କାହିଁକିନା ସୋଫାରେ ପୁରା ବଢ଼ିଆ ସେ ଆଡ଼ଜଷ୍ଟ ହେଇକି ରହିଯାଉଛି, ଆଉ ମୋର ତ ଏଇଟା ବେଡ଼୍ ୱିଥ୍ ସୋଫା, କ'ଣ ହେଉଛି ଦେଖିବା। ଆଉ ମୁଁ ଯେଉଁଟା ଭାବିଥିଲି ସେଇଟା ହିଁ ହେଲା। ଟିକେ କାଣ୍ଟି କୁଣ୍ଟିଲା ମୋର ରହୁଛି, ଭଲ ଦେଖାଯାଉନି। ଆଉ ତା ବାବାଙ୍କୁ କହୁଥିଲି, ତା ବାବା ମୋତେ କହୁଛନ୍ତି ତୁ ରିଟର୍ଣ୍ଣ କରିଦିଏ। ଦେଖିବା କ'ଣ ହେଉଛି। ମନ ପୁରା ଫିକା ହେଇଗଲା। ଏମିତିରେ ତ ଭଲ ଦେଖାହେଉଛି, କିନ୍ତୁ ସବୁ ପାଇପ୍ ଫାଇପ୍ ଦେଇସାରିଲା ପରେ କ'ଣ ହେଉଛି ଦେଖିବା। ହେବନି, ବହୁତ ଟାଇଟ୍ ହେଉଛି। ଆଉ କପଡ଼ା ଏତେ ଭଲ ଅଛି, ମୋର ରିଟର୍ଣ୍ଣ ଦେବାକୁ ଇଚ୍ଛା ହିଁ ହେଉନି। ଦେଖିବା କ'ଣ ହେଉଛି, ରିଟର୍ଣ୍ଣ ଦେଇକି ଆଉ ଗୋଟେ ନହେଲେ ମଗେଇବି। ମୁଁ ଭାଙ୍ଗି ଭୁଙ୍ଗିକି ଫୋଲ୍ଡ କରିନେଉଛି।
ଅନାଉନ ଟିକେ, ହାଇ କୁହନି ସମସ୍ତଙ୍କୁ। ହାଇ ବାବୁନୁ, ବାବୁନୁ।
ଫୋନ୍ ଦେଖୁଛି, ଶୁଣୁନି। ତାପରେ ତା ବାବା ସମୋସା ଆଣିଥିଲେ, ଆମେ ପଳେଇ ଆସିଲୁ ସମୋସା ଖାଇବାକୁ।
କ'ଣ ଚିଙ୍ଗୁ କିଏ ଖାଇବ? କୋଳା ଖାଇବ? ଚାଲୁ ଚାଲୁ। କୋଳା ଖାଇବ ବାବୁନି? କହିଦେଲେ ଟିକେ କୋଳା ଖାଇବ।
ଖୋଲିଅ, ଖୋଲିଅ, ଖୋଲ, ଖୋଲ।
ଖୋଲ।
ଖୋଲୁ ନା, ଖୋଲ, ତମେ ଖୋଲ। ତାକୁ ଦିଅ, ସେ ଖୋଲିବ।
ନିଅ, ଖୋଲ, ନିଅ।
ମୁଁ ଯିମି।
ଏଇଠି ବସ।
ସେଇଠି ବସିଲୁ ବୋଉଲୋ, ତମେ ଟିକେ ଖୋଲୁ ନା।
ଏ ଖୋଲ, ଖୋଲ, ଏଇଠି ଖୋଲ।
ହଁ, ମୁଁ ବସିବି, ତମେ ଖୋଲ। ହଁ, ସେଇଠି ବସିବି ବା। କେମତ ଓଲୋ।
ସିଙ୍ଗୁ ଖୋଲ, ସିଙ୍ଗୁ ଖୋଲ, ଖାଇବା।
ହଁ, ମୁଁ ବସିମି, ବସିମି। ତମେ ମୁଁ ପାଣି ନେଇକି ଆସେ, ମୁଁ ବସିମି, ତମେ ବସିକି ଖାଅ। ମୋ ବାବା ପିଇବେ।
ଗରମ ହେଲା, ଗରମ।
ବାପା ପୁଅଙ୍କର ଦିଟା।
ଗରମ ଗରମ ବାବୁନି।
ବାବୁନି, ସିଙ୍ଗୁ ଆଣନି ଟିକେ, ଆଣ ସିଙ୍ଗୁ ଆଣ। ଏଇଟା ବାବୁନି, ୟା ନାଁ କ'ଣ? ହଁ, ଲଙ୍କା ନୁହଁ, ଏଇଟା।
ଏଇଟା ଇଏ କ'ଣ?
ଏଇଟା କ'ଣ? କ'ଣ ଗରମ ହେଇନି ଲୋ ବାବା, ଥଣ୍ଡା ହେଇଗଲାଣି। ଫ୍ୟାନ୍ ଦେଇ ଦେଇଛୁ, ଥଣ୍ଡା ହେଇଗଲାଣି।
ଏଇଠି ଗରମ। ଏଇଠି ଗରମ।
ଖାଇଦିଅ, ଖାଇଦିଅ।
ଖାଇଦିଅ। ଇଲୋ ଇଲୋ।
ଗୁଗୁମ। ଉଫ୍ ଉଫ୍, ଲୋ ବାପୁଲୁ, ଲୋ ବାପୁଲୁ, ଟିକେ ପା ଦେଇଦେମି କି ମୋ ବାବୁନୁଙ୍କୁ? ପା ଦେମି? ହୁଁ, ହଁ, ବସିବା। ନ ନ ନ।
ରହ, ଥଣ୍ଡା ହେଇଯିବ। ନା, ଗଗମ ଖା।
ନା, ଗଗମ ନାହିଁ, ଥଣ୍ଡା ହେଇଗଲାଣି ବା। ତମେ ଏତେ ଛାରୁ ଫୁଙ୍କି ଦଉନ ଟିକେ ନହେଲେ। ଏମିତି ଫୁଙ୍କନ୍ତି, ଏମିତି ଫୁଙ୍କନ୍ତି। ହଁ, ମୁଁ ବସିବି, ହଁ, ମୁଁ ବସିବି, ତମେ ବ୍ୟସ୍ତ ହୁଅନା, ତମେ ବସ। ହଁ, ସେଇଠି ସେଇଠି।
ବସ ବସ, ଚେୟାର ବସ, ବସିକି ଖା। ଖା ଖା।
ଟେଷ୍ଟି ଟେଷ୍ଟି ବାବା, ଟିକେ ଖାଇକି କୁହନି। ବସିମି, ହଉ, ବସିମି, ହଉ, ହଁ, ବସିମି। କେତେ ଥର ସେ ଡାକିଲାଣି ମୋତେ, ନା ବାବା, ମାମା, ମୁଁ ତିନି ଜଣ ବସିକି ଖାଉ। ଆଜି ମାମା ବସୁନାହିଁ, ମାମା ବା ଖାଇବ ନା।
ଏଇଟା ଏଇଟା।
ମାମା ଆଜି କେତେ ଥର ମୋ ବାବା କହୁଛି, ମାମା ଯେ ବସୁନୁ। ହଉ, ମୁଁ ବସୁଛି, କୁହନି ଟିକେ।
ନା, ଗରମ ନାହିଁ, ଖା।
କୁହନି। ବାବା, ବାବା କାନ୍ଦିଲେ।
ମତେ ଦଉ ଦଉନୁ। ଲଙ୍କା। ଦିଟା।
ଦିଟା କ'ଣ? ଦିଟା। ମାମା ଖାଇବ।
ଲଙ୍କା ବି।
ଏବେ ମୁଁ କିଚେନକୁ ପଳେଇ ଆସିଛି। କିଚେନକୁ ଆଜି କ'ଣ ରୋଷେଇ କରିବି ବୋଲି ଭାବୁଛି। ଗୁରୁବାର, ଆଉ ଦେଖିବା କ'ଣ କରିବି, କାହିଁକିନା ରାତିରେ ମୋତେ ଭାରି ଟେନସନ୍ ହୁଏ। ତା ବାବା ଭାତ ଖାଇବେ, ମୁଁ ରୁଟି ଖାଇବି, ଆଉ ତା ବାବାଙ୍କ ପାଇଁ ଅଲଗା କର, ମୋ ପାଇଁ ଅଲଗା କର, ଏମିତି ହେଲେ ବହୁତ ଟେନସନ୍ ହୁଏ। ସେଥିପାଇଁ ମୁଁ ବେଳେବେଳେ ସାଲାଡ଼ ଖାଇନିଏ। ଆଉ ସାଲାଡ଼ ଖାଇବା ପାଇଁ ମୁଁ ଆଜି ଚଣା ଭେଦେଇନି, ଟିକେ ଟେନସନ୍ରେ ଥିଲି, ମନ ଟିକେ ଭଲ ନଥିଲା ଆଉ ଇଆଡ଼ୁ ସିଆଡ଼ୁ ଲାଗୁଥିଲା ବୋଲି ମୁଁ ଆଉ ଭେଦେଇନି ସକାଳେ। ଭାବିଲି କିଛି ମାନେ ରୁଟି ଫୁଟି ଖାଇନେଇ ବନେଇକି। ଆଉ ଦେଖନ୍ତୁ, ଏଠି ମୁଁ ଭେଣ୍ଡିକି ପ୍ରଥମେ ପାଣିରେ ମାନେ ଦେଇକି ଧୋଇ ନେଲି ଭଲ ଭାବରେ। ଆପଣମାନେ ତ ସମସ୍ତେ ଜାଣିଥିବେ, କାହିଁକିନା ଭେଣ୍ଡିକି ଧୋଇକି କାଟିବା, ନହେଲେ ନାଳ ନାଳ ହେଇଯିବ ସବୁ। ଆଉ ଭେଣ୍ଡିକୁ ମୁଁ ବଡ଼ ସାଇଜ୍ର କାଟୁଛି, ଦୁଇ ଦୁଇ ଖଣ୍ଡ କରୁଛି। ଯେଉଁଟା ଛୋଟ ଭେଣ୍ଡି ମୁଁ ଗୋଟେ କରିବି, ଆଉ ଯେଉଁଟା ଟିକେ ବଡ଼ ଭେଣ୍ଡି ମୁଁ ଦୁଇ ଖଣ୍ଡ କରିବି, ବେଶୀ ବି ବଡ଼ କରୁନି। ଆଜି ଭେଣ୍ଡି ଆଳୁ ଆମ୍ବୁଲ ବେସର ଦେଇକି କରିବି। ଏଇଟା ତା ବାବାଙ୍କୁ ବହୁତ ପସନ୍ଦ। ଆଉ ଇଏ ତରକାରୀ କରିଦେଲେ ମୋ ପୁଅ ବି ଆରାମସେ ଖାଇ ନେବ, ତା ବାବା ବି ଖାଇ ନିଅନ୍ତି, କିଛି ବି ଟେନସନ୍ ହୁଏନି। କାହିଁକିନା ମୁଁ ଏମିତି ହିଁ କରିନିଏ ନିରାମ ବାରିରେ ପ୍ରାୟ, ନହେଲେ ମାନେ ଦହି କାଞ୍ଜି କରିନିଏ। ଦହି କାଞ୍ଜି ବି ମୋ ପୁଅର ବହୁତ ଭଲ। ଆଉ ଏବେ ମୋ ପୁଅ ହିସାବରେ ମୋତେ ଚାଲିବାକୁ ପଡ଼ୁଛି, କାହିଁକି ନା ଛୋଟ ଛୁଆ, ସିଏ ଯାହା ଖାଉଛି ଆମେ ବି ସେଇଆ ଖାଇବାକୁ ପଡ଼ୁଛି।
ଆଉ ନଜର ହେଲା ପାଖରୁ ସେ କିଛି ବି ତା ଜିନିଷ ସିଝା କି ବାକି କିଛି ବି ଜିନିଷ ଖାଉନି, ଆମରି ଜିନିଷ ଟିକେ ଟିକେ ଯାହା ଖାଉଛି। ଭେଣ୍ଡି କାଟିଲା ପରେ ଏଠି ମୁଁ ରସୁଣ ପିଆଜ ଛଡ଼େଇ ନେଉଛି। ଏଠି ରସୁଣ ଗୋଟେ ନେଇଛି ଆଉ ପିଆଜ ଗୋଟେ ନେଇଛି। ଆପଣ ଚାହିଁଲେ ମସଲା ବି କମ୍ ଦେଇପାରିବେ, କାହିଁକିନା ବେସର ଯେତେ କମ୍ ମସଲା ଦେବେ ସେତେ ଭଲ। ବେଶୀ ଦେଲେ ପୁରା ବହଳିଆ ହେଇଯିବ, ବାଗ ଲାଗିବନି। ଆଉ ମୁଁ ଏଠି ପିଆଜକୁ ବି କାଟି ନେଇଛି। ଦେଖନ୍ତୁ, ଭେଣ୍ଡିକି ରଖି ନେଇଛି ଆଉ ଗୋଟେ ଆଳୁକୁ ବି ସେମିତି ସରୁ ସରୁ କରିକି କାଟି ନେଇଛି, ଭେଣ୍ଡି ଯେତିକି କାଟିବା କଥା। ତାପରେ ମସଲା ପ୍ରସ୍ତୁତି ପାଇଁ ଦେଖନ୍ତୁ, ମୁଁ ଏଠି ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ ଆଉ ରସୁଣ ପିଆଜ ଦେଇଦେଲି। ଆଉ ଏଠି ଟମାଟୋ 2ଟା ଲଙ୍କା ଦେଇଦେଲି। ବାସ୍, ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଗ୍ରାଇଣ୍ଡିଙ୍ଗ ମୁଁ ଏଥିପାଇଁ ପ୍ରଥମେ କରିନେଉଛି, କାହିଁକିନା ସୋରିଷ ଦେଇଛି। ସୋରିଷ ମସଲାକୁ ଯଦି ଆପଣ 10-15 ମିନିଟ୍ ରଖିଦେବେ, ବିଲକୁଲ ଆଉ ପିତା ଲାଗିବନି। ଯଦି ସୋରିଷ ମସଲା ଆମେ ଦେଉଛନ୍ତି, ପ୍ରାୟ ପିତା ଲାଗୁଛି। ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିନିଅନ୍ତୁ, ବିଲକୁଲ ପିତା ଲାଗିବନି। ମୁଁ ରୋଷେଇ କରିବା ଆଗରୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଗ୍ୟାସ୍ ଅନ୍ କରିକି ମୁଁ ଭେଣ୍ଡି ଭାଜିବା ଭିତରେ 10-15 ମିନିଟ୍ ଆରାମସେ ହେଇଯାଇଥିବ। ତାପରେ କଢ଼େଇ ଦେଖନ୍ତୁ ତାତିଲା ପରେ ମୁଁ ସେଥିରେ କିଛି ତେଲ ପକାଇ ନେଉଛି। ଏକାଥର ମୁଁ ତେଲ ପକାଇ ନେଲି ଭେଣ୍ଡି ଭାଜିବା ପାଇଁ, ଆଳୁ ଭାଜିବା ପାଇଁ ଆଉ ତରକାରୀ ପାଇଁ ବି। ଏମିତି ହାଇ ଫ୍ଲେମ୍ରେ ରଖିକି ଆକୁ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେଲି। ଏବେ ମୁଁ ଏଥିରେ ଲୁଣ ତ ପକାଇ ନେଇଛି, ହଳଦୀ ଟିକେ ପକାଇ ନେବି, କାହିଁକିନା ଟିକେ ଅଧା ଭାଜି ହେଲା ପରେ ମୁଁ ହଳଦୀ ପକାଇବି। ତାପରେ ଦେଖନ୍ତୁ, ଫ୍ରିଜ୍ରେ ଗୋଟେ ନାଉ, ଆମେ ଗାଁରୁ ଯେଉଁ ଆସିଲୁ, ଆମେ ବୁଧବାର ଦିନ ଆସିଲୁ, ଶୁକ୍ରବାର ଦିନ ହାଟ ପଡ଼ିଲା, ସେବେଠୁ ଆସିଲାଣି, ମାନେ କମ୍ ସେ କମ୍ ମାସେ ପାଖାପାଖି ହେଇଗଲାଣି। କିନ୍ତୁ ଦେଖନ୍ତୁ, ନାଉ ପୁରା ବଢ଼ିଆ ଅଛି, କିନ୍ତୁ ଉପରେ ଟିକେ ଶୁଖିଯାଇଛି। ଆଉ ନାଉ ଚୋପା ଛଡ଼େଇକି ମୁଁ କାଟିନେଲି। ତାପରେ ଏବେ ଅଧା ଭାଜି ହେଲା ପରେ ମୁଁ ସେଥିରେ ଟିକେ ହଳଦୀ ପକାଇଦେଲି। ହଳଦୀ ଟିକେ ମୂଳରୁ ପକାଇଥିଲେ ଲାଗିଯାଇଥାନ୍ତା, କାହିଁକିନା ଭେଣ୍ଡିର ଲାଳ ଅଂଶ ରହୁଛି, ଆଉ ସେଥିପାଇଁ ମୁଁ ଟିକେ ଲାଷ୍ଟ ପକାଇଲି। ଆଉ ନାଉ କାଟିକି ବି ରେଡ଼ି। ନାଉକୁ ସେପଟର ମୁଁ ସିଝେଇ ଦେବି। ଏବେ ସିଝେଇକି ଭାଜିବି, କାହିଁକିନା ନାଉଟା ମୋ ପାଇଁ ଭାଜୁଛି, ଅଳ୍ପ ତେଲରେ ଭାଜିବି। ସେପଟେ କାମ ସରୁ ସରୁ ଏପଟେ ଭେଣ୍ଡି ଆଳୁ ବି ଭାଜି ହେଇଗଲାଣି। ଭେଣ୍ଡି ଆଳୁକୁ ବି ମୁଁ କାଢ଼ି ନେଉଛି। ସେଇ କଢ଼େଇରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେଉଛି। ମୁଁ ତେଲ ଆଉ ପକାଇନି, କାହିଁକିନା ମୁଁ ଯେମିତି କହିଥିଲି, ମୁଁ ଏକାଥର ତେଲ ପକାଇ ଦେଇଥିଲି ତରକାରୀ ପାଇଁ। ମୁଁ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ ଆଉ ଲଙ୍କାଗୁଣ୍ଡ ଆପଣମାନେ ଏଇ ଜାଗାରେ ଆଡ଼୍ କରିପାରିବେ। ମୁଁ ଲଙ୍କାଗୁଣ୍ଡ ପକାଇନି, କାହିଁକିନା ମୋ ପୁଅ ଖାଇବ, ଆଉ ଅଳ୍ପ ବି ମୁଁ ଟିକେ ଲଙ୍କା ବାଟିଛି। ଆଉ ଦେଖନ୍ତୁ, ଏବେ ସିଏ ଆସିକି କେତେ ବଦମାସ ହେଉଛି। ଏବେ ମୁଁ ମସଲାକୁ ଭଲ ଭାବରେ 5 ମିନିଟ୍ ଖଣ୍ଡେ କଷି ନେବି। 5 ମିନିଟ୍ ନାହିଁ, ଆହୁରି କମ୍ କଷିବି, କାହିଁକିନା ବେସର ପଡ଼ିଛି। ଆଉ ଆମେ ମା ପୁଅ ମସ୍ତି କରିବା ଟାଇମ୍ରେ ତା ବାପା ଆସିକି ଏଠି ମସଲା ଗୋଳେଇଲେଣି। ତା ବାବା ବି ବେଳେବେଳେ ମୋତେ ଏମିତି ହେଲ୍ପ କରନ୍ତି। ଆଉ ସନ୍ଧ୍ୟାବେଳେ ବ୍ଲଗ୍ରେ ଆପଣମାନେ ତାଙ୍କୁ ସବୁବେଳେ ଦେଖିବାକୁ ପାଇବେ, କାହିଁକିନା ସେ ଘରକୁ ଆସିଯାଇଥାନ୍ତି ଆଉ ମୋତେ ସବୁ କାମରେ ହେଲ୍ପ କରନ୍ତି। ତାପରେ ମୁଁ ପୁଅ ପାଇଁ କାଢ଼ିଲା ପରେ ଏଠି ଲଙ୍କାଗୁଣ୍ଡ ପକାଇ ନେଇଛି। କଲର୍ ବି ଟିକେ ଆସିବ ଆଉ ଟିକେ ଅଧିକ ରାଗ ବି ଲାଗିବ, ଭଲ ଲାଗିବ। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ମୁଁ ଏଠି ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ଆଳୁ ଭେଣ୍ଡି ମୋର ଭଲ ଭାବରେ ସିଝି ଯାଇଛି। ଆଉ ଖାଲି ଯେତିକି ସମୟ ଟିକେ ଫୁଟିବ, ସେତିକି ସମୟ ପାଇଁ ମୁଁ ପାଣି ଦେଇଦେଲି। ଆଉ ଏଠି ଖଣ୍ଡେ ଆମ୍ବୁଲ ପକାଇ ନେଉଛି ଖଟା ପାଇଁ। ଯେମିତି କହିଥିଲି ବେସର, ମୁଁ ଟମାଟୋ ତ ଗୋଟେ ବାଟିଛି, ଆଉ ଖାଲି ଅଳ୍ପ ଟିକେ ପକାଇଦେଲି, ମାନେ ଆମ୍ବୁଲ ଟିକେ ଖଟା ଲାଗିବ। ତାପରେ ଗ୍ୟାସ୍ ଅଫ୍ କରିକି ମୁଁ ଆକୁ ଘୋଡ଼େଇକି ଆଉ ସାଇଡ଼୍କୁ କରିନେଲି। ଆଉ ଯେମିତି କହିଥିଲି, ମୁଁ ଅଳ୍ପ ତେଲରେ ମୋର ନାଉ ଭାଜିବି। ଦେଖନ୍ତୁ, ଲାଉକୁ ପୁରା ସିଝେଇକି ରଖିଦେଇଛି। ଏବେ ମୁଁ ଅଳ୍ପ ଟିକେ ଫୁଟଣ, ଗୋଟେ ଲଙ୍କା ଛିଡ଼େଇଦେଲି। ଆଉ ଲାଉ ସନ୍ତୁଳା ମୁଁ ଭଲ ଭାବରେ ଦେଖନ୍ତୁ ତାକୁ ଲୋରେ କରିକି ବସେଇ ଦେଉଛି, ତା ପାଣିଟା ମରିଗଲେ ଭଲ ଲାଗିବ। ତାପରେ ଏଠି ମୁଁ 2ଟା 3ଟା ରୁଟି କରି ନେଉଛି। ଆଉ ମୁଁ 2ଟା ମୋ ପାଇଁ କରିଛି, ଏକ୍ସଟ୍ରା ଗୋଟେ କରିନେଇଛି, ତା ବାବା ଯଦି ଖାଇବେ ଖାଇବେ। ମୋର ରୁଟି ରେଡ଼ି ହେଇଗଲା। ଏବେ ଡାଇନିଂ ପାଇଁ ମୁଁ ସବୁ ଉଜାଡ଼ି ଉଜୁଡ଼ି ନେବି। ଆଉ ମୁଁ ଯେ ରାଗି ରୁଟି କରିଥାନ୍ତି ଭାବିଥିଲି, କିନ୍ତୁ ରାଗି ରୁଟିକୁ ପୁଣି ସେ ଜନ୍ତିବାକୁ ପଡ଼ିବ, ନହେଲେ ଗରମ ପାଣି କରିକି ଚକୁଡ଼ିବାକୁ ପଡ଼ିବ। ମୁଁ କହିଲି ନାଇଁ, ଖାଲି ରୁଟି କରିନେଉଛି, ଖାଇଦେବେ, ଦିନେ ଅଧେ ଚଳିବ। ତାପରେ ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ଡାଇନିଂରେ ଆଣିକି ରଖି ନେଉଛି ଭାତ, ତରକାରୀ, ରୁଟି, ଲାଉ ସନ୍ତୁଳା। ତାପରେ ମୁଁ କିଛି ସାଲାଡ଼ କାଟିଛି ମୋ ପାଇଁ। ଆଉ ତା ବାବା ଖାଇସାରିକି ଯାହା ବି ହେଲେ ଟିକେ ମିଠା ଖାଆନ୍ତି, ସବୁବେଳେ ନେଇ, କେତେବେଳେ କେମିତି ମନ ହେଲେ, ନିରାମବାରି ହେଲେ ଆଣେ ଖାଇଦେବା। ଆଉ ମିଠା ବି ସେ ନେଇକି ଆସିଥିଲେ, ବାସ୍ ଖାଇନେଲୁ। ଫାଇନାଲ୍ ଲୁକ୍ ଦେଖନ୍ତୁ, ଡାଇନିଂରେ ମୁଁ ସବୁ ସଜେଇ ଦେଇଛି। ଆଉ ତା ବାବାଙ୍କ ପାଇଁ ବାଢ଼ି ନେଉଛି, କାହିଁକିନା ସବୁ ତ ଏକାଥରେ ବସି ହେବନି ଧରିକି। ମୁଁ କହିଲି ଯାହା ଯେତିକି ଖାଇବେ ତା ବାବାଙ୍କୁ ବାଢ଼ିକି ଦେଇଦେବି, କାହିଁକିନା ତା ବାବା ଏକୁଟିଆ ଏତେ ତରକାରୀ ଖାଇପାରିବେନି। ତରକାରୀ ମୁଁ ବି ବିଲକୁଲ ଖାଇବିନି, କାହିଁକିନା ବହୁତ ତେଲ ପଡ଼ିଛି। ଏବେ ମୁଁ ପୁରା ଡାଇଟିଂରେ ଅଛି। ଆଉ ଆପଣମାନେ ଶୁଣିଲେ ଖୁସି ହେବେ, ମୁଁ 2 କିଲୋ କମେଇ ସାରିଲିଣି। ଗାଁରୁ ଆସିଲା ଭିତରେ ଡାଇଟିଂ କରିକି ଗୋଟେ ମାସ ଭିତରେ ମୁଁ 2 କିଲୋ କମେଇ ସାରିଲିଣି। ଆଉ ମୁଁ ବେଶୀ ବି ଡାଇଟିଂ କରୁନି, କାହିଁକିନା ମୋର ବ୍ଲଡ଼ ନାହିଁ। ଯେତିକି ପାରୁଛି ସେତିକି କରିକି ମୁଁ 2 କିଲୋ କମେଇ ଦେଇଛି। ମୁଁ 64 କିଲୋ ଥିଲି, ଏବେ 62 କିଲୋ ହେଇଯାଇଛି। ଆପଣମାନେ ଯଦି ପ୍ରୁଫ୍ ଦରକାର, ମୁଁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଆପଣମାନଙ୍କୁ ଦେବି। ତାପରେ ଦେଖନ୍ତୁ, ତା ବାବାଙ୍କୁ ଲାଉ ସନ୍ତୁଳା ଅଳ୍ପ ଟିକେ ଦେଇଦେଲି। ତା ବାବା କହିଲେ ମୁଁ ଖାଇବିନି, କାହିଁକିନା ତାଙ୍କର ଭେଣ୍ଡି ତରକାରୀ ବହୁତ ପସନ୍ଦ। ଆଉ ତାଙ୍କୁ ଖଣ୍ଡେ ରୁଟି ଦେଇଦେଲି। ବାସ୍, ମୁଁ ବି ତାଙ୍କ ସହିତ ବସିଗଲି, କାହିଁକିନା ମୁଁ ଅଳ୍ପ ଏଠି 2ଟା ରୁଟି ନେଇଛି, ପୁରା ଛୋଟ ଛୋଟ। ଯଦି ମୁଁ ଲାଉ ସନ୍ତୁଳା ନ ଖାଇବି, ରାତିରେ ମୋତେ ଭୋକ ଲାଗିବ, ପୁଣି ଦେହ ଥରିବ, କାହିଁକିନା ବ୍ଲଡ଼ ନାହିଁ, କେମ୍ପା ହେଇଯାଉଛି ଗୋଡ଼ ହାତ। ଆଉ ତା ଭିତରେ ବି ୱେଟ୍ ବଢ଼ିଯାଉଛି ଯେତେବେଳେ ଟେନସନ୍ ଆସିଯାଉଛି। ଆଉ ଖିଆପିଆ ସରିଲା ପରେ ବାକି ଯାହା ବଞ୍ଚିଲା ମୁଁ ଆକୁ ନେଇକି ଫ୍ରିଜ୍ରେ ରଖିଦେବି କାଲି ସକାଳ ପାଇଁ। ସକାଳେ ତ ଶୁକ୍ରବାର ଅଛି, ଆଉ ଚିଙ୍ଗୁଡ଼ି ମାଛ ପକେଇ ଆକୁ ଟିକେ କଷିଲା ରକମ କରିଦେଲେ ବାବା ପଖାଳଟା ଖାଇକି ପଳେଇବେ, ଆଉ ସକାଳ ଟେନସନ୍ ନାହିଁ। ତାପରେ ଖାଇ ପିଇ ସାରିଲା ପରେ ମୁଁ ଡାଇନିଂ ପୋଛି ନେଇଛି, ଲାଇଟ୍ ଅଫ୍ କରିକି ବାପା ପୁଅ ତାଙ୍କର ସେଠି ଦୁଆର ଆଗରେ ଶୋଇଲେଣି, ପବନ ବଢ଼ିଆ ହେଉଛି।
ଆଉ ଯେଉଁ ଭାତ ଥିଲା, ମୁଁ ତାକୁ ଆଣି ହାଣ୍ଡିରେ ପକେଇକି ପାଣି ପୂରେଇକି ରଖିଦେଲି ପଖାଳ ପାଇଁ। ତା ବାବାଙ୍କ ଟେନସନ୍ ମୋର ସକାଳୁ ଗଲା। ଖାଲି ପୁଅ ପାଇଁ, ମୋ ପାଇଁ କ'ଣ କରିକି ଆମେ କାଲି ଖାଇନେବୁ। ଖିଆପିଆ ସରିଗଲା, ଏବେ କିଚେନ୍ କ୍ଲିନ୍ କରିକି ବାସନ ମାଜିନେମି। ଆଉ ଯେଉଁମାନେ ମୋ ପଛଆଡ଼େ ଗପୁଛନ୍ତି, ବିଦେଶ ଜାଗାରେ ଯାଇକି ଭଲରେ ଅଛି, ଭଲ ଖାଉଛି, ସେଇମାନଙ୍କ ପାଇଁ ଏ କଥାଟା ମୁଁ କହୁଛି। କାହିଁକିନା କେହି ଜଣେ ମୋ ନିଜର ଲୋକ ହିଁ ମୋତେ ଏ କଥା କହିଛନ୍ତି। ସେମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି। ମୁଁ ଏଇ ବ୍ଲଗ୍ ମାଧ୍ୟମରେ କହିବାକୁ ଚାହୁଁଛି, ଦେଖ, ମୁଁ ବି ମୋର ବି ଘର ସଂସାର ଅଛି, ମୁଁ ବି ରୋଷେଇବାସ କରୁଛି ଆଉ ଖାଉଛି, ପିଉଛି, ବାସନ ଧୋଉଛି, ଏମିତି ମୁଁ ବସିକି ନାହିଁ। ହଁ, ବିଦେଶ ଗାଁରେ ଟିକେ ଅଧିକ କାମ ଥାଏ, କାହିଁକିନା 5 ଜଣ ମିଶିକି କରିଦିଅନ୍ତି। ଆଉ ଏଠି ଛୋଟ ଛୁଆକୁ ଏକୁଟିଆ ସମ୍ଭାଳିକି କରିବା କେତେ ମୁସ୍କିଲ, ଯିଏ କରୁଛି ସେ ଜାଣୁଛି। ମୋର ଯେତେ ବି ବିଦେଶରେ ଅଛନ୍ତି ଭାଇ ଭଉଣୀମାନେ, ସେ ନିଶ୍ଚୟ ଜାଣିଥିବେ। କାହିଁକିନା ଗୋଟେ ପୁଅ ଯଦି ବିଦେଶରେ ରହୁଛି, ଖଟି ଖଟିକି ଆସି ଯେତେବେଳେ ରୋଷେଇ କରିକି ଖାଉଛି, ସେ କଷ୍ଟ କ'ଣ ସିଏ ଜାଣିଥିବ। ଆଉ ଯେଉଁମାନେ ଫ୍ୟାମିଲି ବାଲାଙ୍କ କଥା କହୁଛି, ସିଏ ବି ଯେତେବେଳେ ଛୋଟ ଛୁଆକୁ ସମ୍ଭାଳିକି ଏକୁଟିଆ ସବୁ ଦିନ ସାରା କରନ୍ତି, ଛୁଆ କାନ୍ଦୁଥିବ, କାଖେଇକି କରନ୍ତି। ମୋତେ ତ ପୁଅ ବେଳେବେଳେ ଏମିତି ହଇରାଣ କରେ, ମୁଁ ଦ୍ୱିପହରେ ଖାଇନଥାଏ, ତା ବାବା ଆସିଲେ ମୁଁ ଫୋନ୍ କରିବି, ବେଣୁସୁ ପଳେଇ ଆସନ୍ତି, ମୁଁ 4ଟା 5ଟା ବେଳେ ଖାଏ। ମୁଁ ଏକୁଟିଆ ନୁହଁ, ମୋ ଭଳିଆ ବି କେତେ ଲୋକ ଏମିତି ଥିବେ, ଛୋଟ ଛୁଆଙ୍କୁ ଧରିକି ଯେଉଁ ହଇରାଣ, ସେଇମାନେ ହିଁ ଜାଣିଥିବେ। ଆଉ ଆପଣମାନଙ୍କ ସହିତ କଥା ହଉ ହଉ ମୋ ବାସନ ଧୁଆ ସରିଗଲା। ମୁଁ ଏବେ ପଳେଇ ଆସିଲି ଟିକେ ଫ୍ରେଶ୍ ହେବାକୁ, କାହିଁକିନା ମୁଁ ସବୁ କାମ ସାରିଲା ପରେ ମୁହଁ ପୁରା ଏତେ ଅଏଲି ଅଏଲି ହେଇଯାଉଛି। ଗରମ ଦିନ ଧୋଇ ଧାଇ ହେଇକି ନ ଶୋଇଲେ ମୋତେ ବିଲକୁଲ ଭଲ ଲାଗୁନି। ଏମିତିରେ ବି ମୁଁ ସବୁଦିନ ଏମିତି ଧୋଇ ଧାଇ ହେଇକି ଡ୍ରେସ୍ ଚେଞ୍ଜ କରିକି ଶୁଏ, କାଳେ ମୋ ପୁଅ ସ୍ୱପ୍ନ ଦେଖିବ, କ'ଣ କରିବ, ମୋତେ ଭଲ ଲାଗେନି। କାହିଁକିନା ଅଇଁଠା ମଇଁଠା ହେଉଛି, ଆଇଁଷ ମାଇଁଷ ବି ହେଉଛି। ପ୍ରଥମେ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ୟୁଜ୍ କରୁଥିଲି, ଏବେ କିଛି କରୁନି। ଏବେ ପଣ୍ଡ୍ସ ଫେସ୍ ୱାଶ୍ ଲଗାଉଛି ଆଉ ପଣ୍ଡ୍ସ କ୍ରିମ୍, ପଣ୍ଡ୍ସ ମଇଶ୍ଚରାଇଜର୍ ସବୁ ପଣ୍ଡ୍ସରେ କରୁଛି, କାହିଁକିନା ପଣ୍ଡ୍ସରେ ମୋତେ ସୁଟ୍ ହିଁ କରୁଛି। ଆଉ ତାପରେ ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି। ଆସି ମୋ ପୁଅ ଟ୍ରକିସ୍ରେ ଟିକେ ପୋଛି ହେଇ ପଡ଼ୁଛି। ଆଉ ତା ଟ୍ରକିସ୍ଟା ମୋତେ ଭଲ ଲାଗେ, ପୁରା ନରମ ନରମ ଲାଗେ, ବହୁତ ମୁଲାୟମ ଲାଗେ। ତାପରେ ମୁଁ ଚୁଟିଟାକୁ ବି ବାନ୍ଧିଦେଲି। ମୁଁ କହିଲି ରାତିରେ ବହୁତ ଗରମ ହେଉଛି, ଆଉ ଯଦି ବାନ୍ଧିକି ନ ଶୋଇବି ପୁରା ପାଗଳା ହେଇଯିବି। ତାପରେ ମୁଁ ଟିକେ ମଇଶ୍ଚରାଇଜର୍ ଲଗେଇ ନେଲି, ଶୋଇପଡ଼ିବି। ଆଉ ମୋ ବ୍ଲଡ଼ କମ୍ ବୋଲିକି ଓଠ ବି ସବୁ ଫାଟୁଛି। ମୁଁ ଡ୍ରେସ୍ ବି ଚେଞ୍ଜ କରିନେଇଛି। ଡ୍ରେସ୍ ଚେଞ୍ଜ କଲା ପରେ ମୁଁ ଚାଲିଲି ଏବେ ପୁଅକୁ ଶୋଇବା ପାଇଁ, କାହିଁକିନା ସେ ବହୁତ ମସ୍ତି କଲାଣି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାବା।